ତ ଏଇଟା ଦେଖିପାରୁଥିବେ, ଏଇଟା ଆମର ଗାଁର ଟ୍ୟାଙ୍କ, ପାଏନ୍ ଟ୍ୟାଙ୍କ। ଆଉ ଇନ ଅଛି ନଦୀ ପାଖେ ଆମର ପାଏନ୍ ଟାଙ୍କି। ଆଉ ଇନ ଆକ୍ଚୁଆଲି ଏଟା ମୋଟର ଖରାପ ହେଇଯାଇଛି, ସବୁ ଏଇଟା ଆସିଛୁ ମୋଟର ବନାବା ଲାଗି। ଆଉ ଏଟା ମୋଟର ବହରା ହଉଛି ପାଣି ବୋଇଲେ ଟ୍ୟାଙ୍କ ଭିତରୁ। ତ ଏଇଟା ସବୁ ଲାଗିଛୁଁ, ଲାଗା ହେଇଛେ। ଆଉ ଏଇଟା ଆମର ମିସ୍ତ୍ରୀ କାକା, ମେକାନିକ କାକା, ଏଇ ନାରାୟଣ କାକା, ଆଉ ସେମାନେ ବନଉଛନ୍। ଦେଖିପାରୁଥିବେ ଅଶୋକ ସାର୍ ସେମାନେ ନେବା। ତ ଅଶୋକ ସାର୍ କିଛି କହିବେ ସେମାନେ।
ପାଏନ୍ ସପ୍ଲାଏ ହେସି, ଇ ମୋଟର ନେ ଏକା ହେସି। ଇଟା ଆମର ସୁନ୍ଦର ନଦୀ ହେ। ଆର୍ ଇ ଲଗେ ଗୁଟେ ବଡ଼ ବନା ହେଇଛେ ଟାଙ୍କି। ଆର୍ ଇ ଲଗେ ପାଏନ୍ ଯାଏସି। ଆର୍ ମୋଟର ଖରାପ ହେଇଯାଇଛେ। ଆମର ଗାଁ 5 ୱାର୍ଡ ଅଛି। ଆର୍ ହେଥିର୍ ଲାଗି କାଲି ଯେତେବେଲେ ଖରାପ ହେଇଗଲା, ଯେତେବେଲେ ଆମେ ପେନୁ, ଆମର ଇଟା ମେକାନିକ୍ ଆଜ୍ଞା ହେ, ତାକର୍ ନାଁ ହୃଦାନନ୍ଦ ବିଶି, ସେ ଆମର୍ ଗାଁର ଏକା ହେ। ଆରୁ ସେ ମୋଟର ବନାବାର ଲାଗି ଆଇଛନ୍। ଏଟା ଗାଁ ସମସ୍ତ ଯୁବକମାନେ ଆଇଛନ୍ କାମ କରବାର୍ ଲାଗି।
କ୍ୟା କ୍ୟା ଅସୁବିଧା ସାର୍, ଗୋଟେ ଦିନ ନାଇଁ ଆସିବେନ୍ ଯେ?
ବହୁତ ଅସୁବିଧା ଅଛି, ପାଏନ୍ ତ ନିହାତି ଆବଶ୍ୟକ ଅଛି, ପିଇବାର ପାଏନ୍ ନିହାତି ଦରକାର ହେ। ଆର୍ ଗାଁ ଲୋକ୍ ପାଏନ୍ ନେଲେ ହାହାକାର ହେଇଯାଏସି। ଆମ ଗାଁ ନଦୀ ବି ଅଛି, ଜୋର ବି ଅଛି, ମାତ୍ର
ପାଇପ୍। ଆଜି ଗୋଟେ ଦିନ ଆସିଛି, କେନ୍ତା ଅସୁବିଧା, ବହୁତ ଅସୁବିଧା ହେଇଛି।
ଅଧା ଲୋକ୍ ତ ନେଇ ବି ଗାଧନ୍ ନାଇଁ।
ଯେନ୍ ମାନେ ଘରେ ଆସନ୍, ବହୁତ ଅସୁବିଧା ହେଇଛି।
ଆମେ ତ ନଦୀ ନା ଗାଧେଇବା ନା, ଆମକୁ ଫରକ ନାଇଁ ପଡ଼େ। ଆର୍ ଯେନ୍ ଯୁବକ, ଆମର ଯେନ୍ ଯୁବକମାନେ ଆଇଛନ୍, ସେମାନଙ୍କୁ ଅଶେଷ ଧନ୍ୟବାଦ, ଯେନ୍ ମାନେ କି ଗାଁର ଇ କାମ ଯେନ୍ ମାନେ କରିଯାଇଛନ୍, ସେଟା ଆକ୍ଚୁଆଲି ଇ କାମର ମୁଖ୍ୟ କାମ ହେଲା ଏଟା ଯେ ଏହା ଜନମଙ୍ଗଳକାରୀ କାମ ହେ, ଲୋକ ଜନକଲ୍ୟାଣକାରୀ କାମ ହେ। ଇ କାମ ଏଥିର୍ ଲାଗି ଲୋକ୍ କରିଯାଇଛନ୍ ଯେ ଏଥିର୍ ଲାଗି ହଜାର ହଜାର ଲୋକ ଉପକୃତ ହେବେ, ଇ ପାଏନ୍‌କେ ପିଇବେ, ସେଥିର୍ ଲାଗି ଲୋକମାନେ କାମ ଲାଗେଇଛନ୍। ଆର୍ ଜନକଲ୍ୟାଣକାରୀ କାମ କରବା ନିହାତି ଦରକାର ହେ। ଯଦି 2 ଦିନ ପାଏନ୍ ବନ୍ଦ ହେଇଯିବା ଆମର୍ ଗାଁନେ ବେଲେ ବହୁତ ଅସୁବିଧା ଫେସ୍ ହେବା, ନଳକୂଆ ଆମର ଖୁବ୍ ପ୍ରେସର୍ ହେଇଯିବା। ସେଥିର୍ଲାଗି ପୁରା ଯୁଦ୍ଧକାଳୀନ ଭିତ୍ତି ନେ ଏକା ଇ କାମ କରାହଉଛେ। କାଲି ଖରାପ ହେଲା, ଏ ଜାଗା ବନା ହଉଛେ। ଆର୍ ନଳକୂଆ ନେ ବି ପାଏନ୍ ଅସୁବିଧା ହେଇଗଲା ନା। ଆର୍ ତିଖାଲି ପାଏନ୍ ଯେନ୍ ହେଇଛେ, ସେଟା ତ ଆମର୍ ଗାଁନେ ଅଧା ହେଇଛେ, ପୁରା ବି ନାଇଁ ହେବା। ଯେନ୍ ଗାଁନେ ବି ମୋଟର ଖରାପ ହେଲେ ବି ଯୁବକ ଭାଇମାନେ ଏମିତି ବାହାର ହନ୍। ଆରୁ ନିଜର କାମକେ ପୁରା ତ୍ୱରାନ୍ୱିତ କରନ୍, ସ୍ପିଡ ନାଇଁ କରିଦିଅନ୍। ଜନକଲ୍ୟାଣକାରୀ କାମ ନିହାତି ଦରକାର କରବା। କେଁ ଯେ ଲୋକର ମଙ୍ଗଳ ହେଲେ ଏକା ଭଗବାନ ତମର କଥା ଶୁନବା।
ଆଉ ଏଟା ଦେଖିପାରୁଥିବେ, ବହୁତ ଖରା ହଉଛେ, ଖରା ନେ ବି ବହୁତ ମୋଟର ଘିଚବାଟା ବହୁତ କଷ୍ଟ ହେ। ଆଉ ଖରାରେ ବି ଏତ୍କି ଲୋକ ଆସବାଟା ବହୁତ ବଡ଼ କଥା ହେ। ଆଉ ଏଟା ଦେଖିପାରୁଥିବେ ନଦୀ। ଆଉ ଇନ ବହୁତ ଖରା ହଉଛେ, ତ ଏବେ ଅଶୋକ ସାର୍ ଏଟା ବିସ୍କିଟ୍ ମଗେଇଛନ୍ ତାଙ୍କ ତରଫରୁ। ଆଉ ଏଟା ଦେଖିପାରୁଥିବେ ବିସ୍କିଟ୍, ଏଟା ସବୁ ବିସ୍କିଟ୍ ତାଙ୍କ ତରଫରୁ ମଗା ହେଇଛେ। ଆଉ ଏଟା ସବୁ ଦିଆଯିବା ଏବେ। ବହୁତ ଖରା ହଉଛେ ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ ପୁରା ଖରାରେ ଏଇଟା କାମ କରାହଉଛେ, ତ ଶୋଷ ବେଶୀ ହଉଛେ। ତ ଏଇଟା ମୁଇଁ ଆଉ ଅଶୋକ ସାର୍ ଏଇଟା ପାଏନ୍ ଭରି ଆସିଛୁଁ, ପାଏନ୍ ନେଇକରି ଯିମୁ, ବହୁତ ଖରା ହଉଛେ। ଆଉ ବିସ୍କୁଟ ଖାଇଲା ପୁରା ଟୁଟି ଶୁଖି ଯାଉଛେ ଫ୍ରେଣ୍ଡ ଆକ୍ଚୁଆଲି, ତ ହେଥିଲାଗି ପାଏନ୍ ନେଇକରି ଯିମୁ। ଆଉ ଆମ ଗାଁ ପାଖେ ଦୁକାନରେ ବି ପାଏନ୍ ପାଉଚ୍ ବି ନାଇଁ ମିଲଲା, ହେଥିଲାଗି ଟିକେ ଆମକେ ପାଏନ୍ ନେବାର୍ ପଡୁଛେ, ନଦୀ ପାଏନ୍। ଏଟା ଆଉ ଅଶୋକ ସାର୍ ଏଟା ପାଏନ୍ ଛାନି କେନ୍ ଅଛନ୍, ଦେଖିପାରୁଥିବେ ଏଟା। ଆଉ ଏଟା ହେନ ଚାଲିଛି କାମ, ମୋଟର ବନାବାଟା। ଆଉ ଏଇଟା ଆମ ଗାଁର ସୁନ୍ଦର ନଦୀ। ଏଇଟା ଅଛି ଆମ୍ବରେ। ତ ଏବେ ପାଏନ୍ ପୁରା ନେଇକରି ଯିମୁ ଉପର। ଏଇଟା ଆରବ। ପାଏନ୍ ଟ୍ୟାଙ୍କ, ଆଉ ଉପରେ ଅଛି ପମ୍ପ ରୁମ୍, ଆଉ ଏଇଟା ଟ୍ରାନ୍ସଫର୍ମର, ଆଉ ଇଆଡ଼େ ଅଛି ନଦୀ। ଉପରେ ଚଘମୁ ଏବେ। ତ ଏଇଟା ଦେଖିପାରୁଥିବେ, ଏଇଟା ଅଶୋକ ସାର୍ ଆଉ ଆରବ ଏଇଟା ଆଉଛନ୍ ପାଣି ଆଣିକିନା। ତ ଯେନ୍ତା ଖରା ହଉଛେ ଯେ ପାଏନ୍ ପିଇବାଟା ଜରୁରୀ ହେ, ବହୁତ ଖରା ହଉଛେ। ତ ଏଇଟା ଗିୟର ବଜାର କଥା ହେ। ଆଉ ଏଇଟା ପାଏନ୍ ନେଇକିନା ଆସିଲେ ଅଶୋକ ସାର୍ ଏବେ। ମୁଇଁ ବି ଯାଇଥିଲି ପାଏନ୍ ଆନି। ଯେନ୍ ତ ମସିନ୍ ବୋଇଲେ ଏଇଟା ହେଲା ସେ ମୋଟର ଦେଖିପାରୁଥିବେ। ତ ଫ୍ରେଣ୍ଡ, ଏଇ ମୋଟରରେ ତିନିଟା ଲାଗିଥିଲା, ତିନିଟା ପାଇପ୍। ତ ତିନିଟା ପାଇପ୍ ସବୁ ବହରାର ପଡୁଛେ, ଆଉ ଏଇଟା ଅଧା ଅଛେ ବୋଇଲେ ତିନିଟା ପାଇପ୍ ଆର୍ ଅଧା। ତ ଏଇଟା ସେ ମୋଟର ବି ଆସିଲା ପାଖକେ, ଦେଖିପାରୁଥିବେ। ତ ଏଇଟା ମୋଟର ବହରେଇ ଦେନୁ ଉପରକେ। ଆଉ ଏଇଟା ମୋଟର ବନା ହେବା, ତ ବୋଇଲେ ଖୋଲା ହେବା, ଫେର୍ କାଣା ଖରାପ ହେଇଛେ ସେ ଜଣା ପଡ଼ବା। ତ ଏଇଟା ଦେଖିପାରୁଥିବେ, ମୋଟର ଖୋଲା ହେବା, ଫେର୍ ବନାଯିବା।